ସୁବର୍ଣ୍ଣପୁର ଶିଶୁ କଲ୍ୟାଣ ସମିତିର ନୂତନ ସରକାରୀ ଭବନ ଉଦ୍ଘାଟନ କଲେ ଜିଲ୍ଲାପାଳ ଡକ୍ଟର ନୃପରା ସାହୁ। ଦୀର୍ଘ 13 ବର୍ଷର ପ୍ରତୀକ୍ଷା ପରେ ଶିଶୁ କଲ୍ୟାଣ ସମିତି ସୁବର୍ଣ୍ଣପୁରର ନୂତନ ସରକାରୀ କାର୍ଯ୍ୟାଳୟ ଭବନ ଉଦ୍ଘାଟିତ ହୋଇଯାଇଛି। ନୂତନ କାର୍ଯ୍ୟାଳୟ ଦ୍ୱାରା ଶିଶୁମାନଙ୍କ ସୁରକ୍ଷା, ଯତ୍ନ ଓ ପୁନର୍ବାସ ସମ୍ବନ୍ଧୀୟ କାର୍ଯ୍ୟ ଅଧିକ ସୁବିଧାଜନକ ଓ ସୁଚାରୁ ଭାବେ ସମ୍ପାଦିତ ହୋଇପାରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରା ସାହୁ ଫିତା କାଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚତୁର୍ଭୁଜ ଦାସ ଯୋଗ ଦେଇଥିବା ବେଳେ ଶିଶୁ କଲ୍ୟାଣ ସମିତି ପୂର୍ବତନ ଶିଶୁ କଲ୍ୟାଣ ସମିତିର ସଭ୍ୟ ରାଧେଶ୍ୟାମ ପଣ୍ଡା, ଶାନ୍ତନୁ କୁମାର କର୍ଣ୍ଣ, ହେମନ୍ତ କୁମାର ସା, ଦିଲ୍ଲୀପ କୁମାର ମୁଖୀ, ସାମାଜିକ କର୍ମୀ ଗୋବିନ୍ଦ ମହାରଣା, ସଖୀ ଉତ୍କଳ ବାଳାଶ୍ରମର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନୂତନ କାର୍ଯ୍ୟାଳୟ ଭବନ ଶିଶୁ ସୁରକ୍ଷା ଦିଗରେ ଏକ ନୂଆ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ନୂତନ ସରକାରୀ କାର୍ଯ୍ୟାଳୟ ପାଇଁ ନୂତନ ଭାବେ ନିଯୁକ୍ତ ହୋଇଥିବା ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷା ଲୀନା ବାବୁ, ସଦସ୍ୟ ଅଞ୍ଜଳି ନେଗି, ରଞ୍ଜିତା ସାହୁ, ସଦସ୍ୟ କେଶବ ଚନ୍ଦ୍ର ମେହେର ଓ ବ୍ରଜେନ୍ଦ୍ର କୁମାର ବିଶି ସମସ୍ତେ ମିଶି ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସମିତିର ଅଭିଯୋଗକୁ ଗୁରୁତର ସହ ନେଇ ତାଙ୍କର ପ୍ରଚେଷ୍ଟା ଫଳରେ ଉକ୍ତ କାର୍ଯ୍ୟାଳୟକୁ ମଞ୍ଜୁର କରିଥିଲେ। ପୂର୍ବରୁ ଭଡ଼ା ଘରେ କାର୍ଯ୍ୟାଳୟ ଚାଲୁଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଇଥିଲା। ନୂତନ ସରକାରୀ ଭବନ ମିଳିବା ପରେ ଶିଶୁମାନଙ୍କ ହିତରେ ଶୁଣାଣି ଓ ଅନ୍ୟାନ୍ୟ କାର୍ଯ୍ୟ ଆହୁରି ଭଲ ଭାବରେ ହୋଇପାରିବ। ଏହି କାର୍ଯ୍ୟକ୍ରମକୁ ଶିଶୁ କଲ୍ୟାଣ ସମିତିର ସମସ୍ତ ସଭ୍ୟ ଓ ସଭ୍ୟା ସମ୍ପାଦନ କରିଥିଲେ।
ଚାଇଲ୍ଡ ୱେଲଫେୟାର କମିଟି ଆମର ଯେଉଁଟା ଜିଲ୍ଲା ସ୍ତରୀୟ କମିଟି ଯେଉଁଟା ରହୁଛି, CWC କହୁଛୁ ଆମେ। ଚିଲଡ୍ରେନ୍ ରିଲେଟେଡ଼୍, ଛୁଆମାନଙ୍କୁ ରିଲେଟେଡ଼୍ ବହୁତ କଥା ଏଇ ସଂସ୍ଥା ଡିଲ୍ କରନ୍ତି ଏବଂ ବର୍ତ୍ତମାନ ଏ ବର୍ଷ ଆମର ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ଚାରି ଜଣ ସଦସ୍ୟ, ଜଣେ ଚେୟାରମ୍ୟାନ୍ ଅଛନ୍ତି। ଏବେ ନୂଆ କରି ଜଷ୍ଟ ଏବେ ଏବେ ସମସ୍ତେ ଜଏନ୍ କରିଛନ୍ତି ଏବଂ ଏ CWC ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଅଫିସ୍ ନଥିଲା, ତେଣୁ କାର୍ଯ୍ୟ କରିବା ପାଇଁ ଅସୁବିଧା ହେଉଥିଲା। ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେ ଯେଉଁ ଭିତରେ ଗୋଟେ ଥିଲା, ସେଇଠୁ ବି ପରିଦର୍ଶନ କରିଥିଲି ଏବଂ ବ୍ୟକ୍ତିଗତ ଉଦ୍ୟମରେ ବହୁତ କଥା, ବହୁତ ଗୁଡ଼ାଏ ବିଲ୍ଡିଂ ତଦାରଖ କଲା ପରେ ଆମେ ଦେଖିଲୁ କି ବର୍ତ୍ତମାନ ଯେଉଁ ଏଇ ସେଣ୍ଟରଟା ରହିଛି, ଅର୍ବାନ୍ ସେଣ୍ଟରଟା ସବୁଠୁ ଉପଯୁକ୍ତ ବିବେଚିତ ହେଲା ଏବଂ ଆମେ ଏଇଠି ତାକୁ ଆରମ୍ଭ କଲୁ। CWC ବର୍ତ୍ତମାନ ଏଇଠି ଫଙ୍କସନ୍ କରିବ ଏବଂ ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା ରହିବା କଥା ଗୋଟେ CWC ପାଇଁ ର ତାଙ୍କର କାର୍ଯ୍ୟକଳାପ ପାଇଁ, ଏଇଟା ସବୁଯାକ ଏଇଠି ଉପସ୍ଥିତ ରହିଛି। ତେଣୁ ଆଶା କରାଯାଉଛି ଯେ ଏଇ ବିଲ୍ଡିଂଟା ଆମର ଆଜି ଶୁଭାରମ୍ଭ ହେଲା ପରେ କାର୍ଯ୍ୟକ୍ରମ ସବୁ ସୁରୁଖୁରୁରେ ରଖିବ, ଚାଲିବ ଏବଂ ପ୍ୟାରେଣ୍ଟସ୍ ଯେଉଁମାନେ ଆସୁଛନ୍ତି, ଚିଲଡ୍ରେନ୍ ଯେଉଁମାନେ ଆସୁଛନ୍ତି ବିଭିନ୍ନ ନ୍ୟାୟ ପାଇଁ, ବିଭିନ୍ନ ଘଟଣା ପାଇଁ, ଇଏ ସହିତ ଏ ସଂସ୍ଥା ସହିତ ଯେଉଁମାନେ ସମ୍ପର୍କିତ ହେଇକି ରହିବେ, ସମସ୍ତେ ଭଲରେ ଏଠି ଆସିକରି ଯିବେ, ଏ ଆଶାଟା ଆମେ ରଖୁଛୁ।
ସାର୍, ଆମ କମିଟି ଯେଉଁଟାକି ନୂଆ ନ୍ୟୁଲି ଆପଏଣ୍ଟେଡ଼ ହେଇଛି ଏବେ, ଆମେମାନେ ତ ବହୁତ ଖୁସି। ଯେଉଁ ଜାଗାରେ ଆମେ ଜଣେ ଚେୟାରପର୍ସନ୍ ଏବଂ ଚାରିଜଣ ମେମ୍ବର ଅଛୁ। ଏଠି ଚାଇଲ୍ଡ ୱେଲଫେୟାର କମିଟି ବା ଶିଶୁ ମଙ୍ଗଳ ସମିତି ଗୋଟେ JMFC ବେଞ୍ଚର ଗୋଟେ ବଡ଼ି। ତ ଏତେ ଗୋଟେ ସୁନ୍ଦର ଅଫିସ୍ ହେଇକି ମଧ୍ୟ ଏପର୍ଯ୍ୟନ୍ତ ଆମର ଭଡ଼ା ଘରରେ ସେଇଟା ସବୁ ଚାଲିଥିଲା। ଏଇଟା କଲେକ୍ଟର ସାର୍ଙ୍କର ମାନେ ଇମୋସନାଲ୍ ଏବଂ ଫିଜିକାଲି ସେ ବହୁତ ସପୋର୍ଟ କରିଛନ୍ତି। ସେ ନିଜେ ବିଲ୍ଡିଂ ଗୁଡ଼ାକ ଖୋଜିକି, ତାଙ୍କ ନିଜ ଫିଜିକାଲ୍ ପ୍ରେଜେନ୍ସରେ ଖୋଜିକି ଏଇ ବିଲ୍ଡିଂଟା ଏବେ ଆମକୁ ଆଲଟ୍ କରିଛନ୍ତି ଏବଂ ଆଜି ତା'ର ଇନାଗୁରେସନ୍ ହେଇଛି। ତ ଗୋଟେ ଯେଉଁ JMFC ବେଞ୍ଚଟା CNCP ବା ଯେଉଁ ଶିଶୁମାନଙ୍କୁ ଯତ୍ନ ଏବଂ ସୁରକ୍ଷା ଦରକାର କରିଥାଏ, ତାଙ୍କ ପାଇଁ ଗୋଟେ ଭଲ ପ୍ରେମିସେସ୍ ଦରକାର, ଭଲ ଜାଗା ଦରକାର, ଯେଉଁଠିକି ତାଙ୍କୁ ଆମେ କାଉନସିଲିଂ କରିପାରିବୁ, କିଛି ସମୟ ବସେଇକି ତାଙ୍କୁ ତାଙ୍କର ଭଲ ମନ୍ଦ ବୁଝିପାରିବୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ ଏଇ ପାଖରେ ଏକା ଉତ୍କଳ ବାଳାଶ୍ରମଟା ରହିଛି। ତ କେତେବେଳେ ସୁବିଧା ଅସୁବିଧା ଆମେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିକି ଶିଶୁଙ୍କୁ ପୂର୍ଣ୍ଣ ରୂପରେ ଆମେ ତାଙ୍କୁ ସୁରକ୍ଷା ଦେଇପାରିବୁ ବୋଲି ଆମର ଆଶା ଏବଂ ନିହାତି ଆମେ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ମାନେ କୃତଜ୍ଞତା ଜ୍ଞାପନ କରିବୁ।
ଜିଲ୍ଲାପାଳଙ୍କର ଉଦ୍ୟମରେ ଆମକୁ ଦିଆହେଲା, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆମ ଜିଲ୍ଲା ସୁବର୍ଣ୍ଣପୁରରେ ଛଅଟା ବ୍ଲକରେ କୋର୍ଟ କ୍ୟାମ୍ପ ହେଇଥିଲା। ଅର୍ଫାନ୍ ଶିଶୁ ଏବଂ ସିଙ୍ଗିଲ୍ ପ୍ୟାରେଣ୍ଟ ଶିଶୁମାନଙ୍କର ସର୍ଭେ ଚାଲିଥିଲା ଏବଂ କୋର୍ଟ କ୍ୟାମ୍ପ ହେଇଥିଲା। ତାଙ୍କର ମଙ୍ଗଳ କାମନା ଲାଗି ସରକାରଙ୍କର ବିଭିନ୍ନ ସ୍କିମ୍ରେ ଯେନ୍ ତାକୁ।
ପଢ଼ିବା ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଏବଂ ବିଭିନ୍ନ ସମସ୍ୟା ତାଙ୍କର ଅଛେ, ତାହେଲେ ସେଟାକେ ସୁଧାର କରବାର୍ ଲାଗି ଆମକୁ କୋର୍ଟ କ୍ୟାମ୍ପ କରାହେଇଥିଲା। ଆମେ ଯାଇଥିଲୁ ଆମର ଯେ ମେମ୍ବରମାନଙ୍କ ସହିତ, ଆମେ ତାହାକେ ସୁଚାରୁ ରୂପେ ପାଳନ କରୁ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।